ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି 29 ତାରିଖ ଶନିବାର। ଆଜି ମୁଁ ଆପଣମାନଙ୍କ ପାଇଁ ଓଡ଼ିଶା ତଥା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ନେଇକରି ଆସିଛି, ଯେଉଁ ଖବରଗୁଡ଼ିକ ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ ଚାଲନ୍ତୁ ଆରମ୍ଭ କରିବା। ତେବେ ଆଜିର ପ୍ରଥମ ଖବର, ଆଜି ଚାଷୀଙ୍କ ଖାତାକୁ ଯିବ କାଲିଆ ଟଙ୍କା। ଆଜି 53 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀଙ୍କୁ ଏହି ଅର୍ଥରାଶି ବଣ୍ଟନ କରିବେ ମୁଖ୍ୟମନ୍ତ୍ରୀ। ତେବେ ଆଜିର ଦିନରେ ଚାଷୀଙ୍କୁ ଭେଟି ଦେବେ ମୁଖ୍ୟମନ୍ତ୍ରୀ। ତେବେ କାଲିଆ କିସ୍ତି ଅର୍ଥ ବଣ୍ଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭିଡ଼ିଓ କନଫରେନ୍ସିଂ ଜରିଆରେ ରାଜ୍ୟର 53 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀଙ୍କୁ ଏହି ଅର୍ଥରାଶି ବଣ୍ଟନ କରାଯିବ। 2018 ଡିସେମ୍ବର ମାସରେ ରାଜ୍ୟର ଚାଷୀମାନଙ୍କ କଲ୍ୟାଣ ନିମନ୍ତେ ମୁଖ୍ୟମନ୍ତ୍ରୀ କାଲିଆ ଯୋଜନା ପ୍ରଚଳନ କରିଥିଲେ। ଜୀବିକା ନିର୍ବାହ ଏବଂ ଆର୍ଥିକ ପ୍ରଗତି ନିମନ୍ତେ କାଲିଆ ଯୋଜନାରେ ଏହି ଅର୍ଥରାଶି ପ୍ରଦାନ କରାଯାଉଛି। ଏହି ଯୋଜନାରେ ପ୍ରତିବର୍ଷ ହିତାଧିକାରୀମାନଙ୍କୁ ଦୁଇଟି ପର୍ଯ୍ୟାୟରେ 4000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯାଉଛି। ରାଜ୍ୟ ବଜେଟରେ ଏଥିପାଇଁ ସ୍ୱତନ୍ତ୍ର ଅର୍ଥ ବ୍ୟୟବରାଦ କରାଯାଉଛି। ରାଜ୍ୟର 14 ଲକ୍ଷ ଭୂମିହୀନ କୃଷି ଶ୍ରମିକ ଓ 53 ଲକ୍ଷ ଚାଷୀଙ୍କୁ ଆର୍ଥିକ ସହାୟତା ପ୍ରଦାନ ପାଇଁ ଯୋଜନା ହୋଇଛି। ଏହି ଅର୍ଥରାଶି ସିଧାସଳଖ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା କରାଯାଉଛି। ଟିଟିପି ମାଧ୍ୟମରେ ଚାଷୀଙ୍କ ଖାତାକୁ ଯାଉଛି କାଲିଆ ଟଙ୍କା। ସୂଚନା ଅନୁସାରେ ଆପଣଙ୍କ ଖାତାକୁ ଯାଇ ଚେକ୍ କରନ୍ତୁ, ଯାହାକି ଆପଣଙ୍କ ଖାତାରେ କାଲିଆ ଟଙ୍କା ମିଳିଥିବ। ତେବେ ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ସାବଧାନ, ଏହିସବୁ ଜିଲ୍ଲାରେ ପ୍ରବଳ ବର୍ଷିବ। ତେବେ ଚାଲନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଲଘୁଚାପ ପ୍ରଭାବରେ ବିଭିନ୍ନ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ଏଥିପାଇଁ 17ଟି ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରାଯାଇଛି, ତାହା କରିଛି ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର। ସେଥିମଧ୍ୟରୁ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ତିନୋଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି ମଧ୍ୟ କରାଯାଇଛି। ସେଗୁଡ଼ିକ ହେଲା ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର। ଏହି ତିନୋଟି ଜିଲ୍ଲାରେ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ସେପଟେ ପ୍ରବଳ ବର୍ଷା ନେଇ ଅନ୍ୟ 14ଟି ଜିଲ୍ଲାକୁ ପାଣିପାଗ ବିଭାଗ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ସେଗୁଡ଼ିକ ହେଲା ନୂଆପଡ଼ା, ନବରଙ୍ଗପୁର, କଳାହାଣ୍ଡି, ବଲାଙ୍ଗୀର, ସୋନପୁର, ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ଭଦ୍ରକ, ଯାଜପୁର, ଢେଙ୍କାନାଳ, ଅନୁଗୁଳ, ଦେବଗଡ଼। ତେବେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ସଦୃଶ ଲଘୁଚାପ ଏବେ ସକ୍ରିୟ ରହିଛି। ଏହାର ପ୍ରଭାବରେ ରାଜ୍ୟବ୍ୟାପୀ ବର୍ଷା ଲାଗି ରହିଛି। ଦକ୍ଷିଣ ଏବଂ ଉତ୍ତର ଓଡ଼ିଶାର ଇଲାକାରେ ବର୍ଷାର ପ୍ରଭାବ ଅଧିକ ରହିବାର ସମ୍ଭାବନା ରହିଛି। ଏଥିପାଇଁ ଆଜି ସକାଳ ଯାଏଁ ମାଲକାନଗିରି ଏବଂ କୋରାପୁଟ ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଜିଲ୍ଲାର କିଛି ସ୍ଥାନରେ ତଳି ଅଞ୍ଚଳରେ ପାଣି ଜମିବା ସହ ଭୂସ୍ଖଳନ ଏବଂ ଗମନାଗମନରେ ସମସ୍ୟା ଦେଖାଦେବାର ସମସ୍ୟା ରହିଛି। ତେବେ ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ନାବାଳିକାକୁ ଦୁଷ୍କର୍ମ ମାମଲାରେ ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ବୟସ ପ୍ରମାଣ ପାଇଁ କେବଳ ସ୍କୁଲ ଲିଭିଂ ସାର୍ଟିଫିକେଟ୍ ଭାରସାମ୍ୟ ଯୋଗ୍ୟ ନୁହେଁ। ତେବେ ଚାଲନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନାବାଳିକା ଦୁଷ୍କର୍ମ ମାମଲାରେ ପୀଡ଼ିତାଙ୍କ ବୟସ ପ୍ରମାଣ ପ୍ରୟୋଗରେ ହାଇକୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ ପ୍ରଦାନ କରିଛନ୍ତି। ପୀଡ଼ିତାଙ୍କ ବୟସ ପ୍ରମାଣ ପାଇଁ କେବଳ ଏକମାତ୍ର ସ୍କୁଲ ଲିଭିଂ ସାର୍ଟିଫିକେଟ୍ ଉପରେ ଭରସା କରି ହେବ ନାହିଁ ବୋଲି ଆଇପିସିଆର୍ ଦଫା 376 ଓ ପୋକ୍ସୋ ଆଇନର ଧାରା 6ରେ ଆବେଦନକାରୀଙ୍କୁ ଦୋଷୀ ସାବ୍ୟସ୍ତ କରି ନିମ୍ନ ଅଦାଲତ ପ୍ରଦାନ କରିଥିବା 20 ବର୍ଷ ସଶ୍ରମ ଜେଲ୍ ଓ 15,000 ଟଙ୍କା ଜରିମାନା ଦଣ୍ଡକୁ ରଦ୍ଦ କରିଛନ୍ତି। ଆବେଦନକାରୀଙ୍କୁ ଆଇପିସିଆର୍ ଦଫା 376ରେ ହାଇକୋର୍ଟ ଦୋଷୀ ସାବ୍ୟସ୍ତ କରି 10 ବର୍ଷ ସଶ୍ରମ ଜେଲ୍ ଦଣ୍ଡ ପ୍ରଦାନ କରିଛନ୍ତି। କେବଳ ଏସ୍ଏଲ୍ସିଏଲ୍ ପୀଡ଼ିତାଙ୍କ ବୟସ 16 ବର୍ଷରୁ କମ୍ ଥିଲା ବୋଲି ଚୂଡ଼ାନ୍ତ ପ୍ରମାଣ ଭାବେ ଗ୍ରହଣ କରାଯିବା ଠିକ୍ ନୁହେଁ ବୋଲି ହାଇକୋର୍ଟଙ୍କ ରାୟ ଉଲ୍ଲେଖ କରିଛନ୍ତି। ଘଟଣା ବେଳେ ପୀଡ଼ିତାଙ୍କୁ 16 ବର୍ଷରୁ କମ୍ ହୋଇଥିବା ନେଇ ଉପଯୁକ୍ତ ପ୍ରମାଣ ନଥିବାରୁ ଆବେଦନକାରୀଙ୍କୁ ଆଇପିସିଆର୍ ଦଫା 376, ପକ୍ସୋ ଆଇନର ଧାରା 6ରୁ ମୁକ୍ତ କରାଯାଉଛି ବୋଲି ହାଇକୋର୍ଟ କହିଛନ୍ତି। ଜଷ୍ଟିସ୍ ସଙ୍ଗମ କୁମାର ସାହୁଙ୍କୁ ନେଇ ଗଠିତ ଖଣ୍ଡପୀଠ ଦୁର୍ଯ୍ୟୋଧନ ମାଝୀଙ୍କ ଆବେଦନର ଶୁଣାଣି କରି ଏପରି ନିର୍ଦ୍ଦେଶ ଦେଇଛନ୍ତି। ମାମଲାର ବିବରଣୀକୁ ପ୍ରକାଶ ଯେ ପୀଡ଼ିତାଙ୍କ ଦୁଷ୍କର୍ମ ସମୟରେ ସେ ନବମ ଶ୍ରେଣୀରେ ପାଠ ପଢ଼ୁଥିବା କୁହାଯାଉଥିଲା। ତେବେ ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। 400 ଫୁଟ ଘାଇକୁ ଖସିଲା କାର୍, ଆଇଫୋନ୍ ପାଇଁ ଜୀବନ ବଞ୍ଚିଲା। ତେବେ ଚାଲନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। 400 ଫୁଟ ତଳକୁ ଖସି ଜୀବନ ବଞ୍ଚିବା କୌଣସି ଚମତ୍କାରରୁ କମ୍ ନୁହେଁ। ତାହା ବି ଫୋନ୍ ପାଇଁ ଜୀବନ ବଞ୍ଚିଯିବା ଆଶ୍ଚର୍ଯ୍ୟର କଥା। ଜଣେ ବ୍ୟକ୍ତି ଅଚାନକ ଏକ କାର୍ ଦୁର୍ଘଟଣାର ଶିକାର ହୋଇଥିଲେ। କାର୍ଟି 400 ଫୁଟ ଘାଇରୁ ଖସି ପଡ଼ିଥିଲା। କାରଟି ଭାଙ୍ଗିରୁଚି ଚୁରମାର ହୋଇଯାଇଥିଲା। କାରର ଅବସ୍ଥା ଦେଖି କେହି କେବେ ଭାବିନଥିଲେ ସେଥିରେ ଥିବା ଚାଳକଙ୍କ ଜୀବନ ବଞ୍ଚି ଯାଇଥିବ। କିନ୍ତୁ ଏହା ସମ୍ଭବ ହୋଇଛି ମୋବାଇଲ ଫୋନ୍ ପାଇଁ। ଚାଳକଙ୍କ ଜୀବନ ବଞ୍ଚିଯାଇଛି। ଆସନ୍ତୁ ଜାଣିବା କେମିତି ଏତେ ବଡ଼ ଦୁର୍ଘଟଣାରୁ ଚାଳକଙ୍କ ଜୀବନ ବଞ୍ଚାଇଛି ଫୋନ୍। ଦୁର୍ଘଟଣାର ଶିକାର ହୋଇଥିବା ବ୍ୟକ୍ତି ବ୍ୟବହାର କରୁଥିଲେ ଆଇଫୋନ୍ 14, ଯେଉଁଥିରେ ରହିଛି ଲାଇଫ୍ ସେଭିଂ ଫିଚର୍ସ।
ଏବଂ ସାଟେଲାଇଟ୍ ଏମର୍ଜେନ୍ସି SMS। ଏହି ଫିଚର୍ସ ଅପ୍ରୀତିକର ପରିସ୍ଥିତିରେ କାମ କରିଥାଏ। ମୋବାଇଲ ନେଟୱାର୍କ ଥାଉ କି ନଥାଉ, ନେଟ୍ କନେକ୍ସନ୍ ଥାଉ କି ନଥାଉ, କିନ୍ତୁ ଏହି ଫିଚର୍ସ ଅଟୋମେଟିକ୍ କାମ କରିଥାଏ। ଆଇଫୋନରେ ଥିବା ଏହି ଫିଚର୍ସକୁ କ୍ରାସ୍ ଡିଟେକ୍ସନ୍ ମଧ୍ୟ କୁହାଯାଇଥାଏ। ଯଦି କୌଣସି ସ୍ଥାନର ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୁଏ ବା କୌଣସି ବ୍ୟକ୍ତିଙ୍କର ଏମର୍ଜେନ୍ସି ପରିସ୍ଥିତି ଉପୁଜେ, ତାହେଲେ ଏହି ଫିଚର୍ସ ଅଟୋମେଟିକ୍ ଆକ୍ଟିଭ୍ ହୋଇଯାଇଥାଏ। SMS features emergency ସମୟରେ ଲାଇଭ୍ ଲୋକେସନ୍ ସେଣ୍ଡ କରିବା ସହ ପୋଲିସ ନିକଟକୁ ଏମର୍ଜେନ୍ସି ମେସେଜ ସେଣ୍ଡ କରିଥାଏ। ଆଉ ଏହି ବ୍ୟକ୍ତିଙ୍କ ସହିତ ବି ଠିକ୍ ଏହା ହିଁ ଘଟିଥିଲା। ଦୁର୍ଘଟଣାରେ ଶିକାର ହେବା ମାତ୍ରେ ଫୋନ୍କୁ ଏମର୍ଜେନ୍ସି ମେସେଜ ଏବଂ ଲୋକେସନ୍ ସେଣ୍ଡ ହୋଇଥିଲା, ଯାହାଫଳରେ ଦୁର୍ଘଟଣାସ୍ଥଳରେ ଉଦ୍ଧାରକାରୀ ଟିମ୍ ପହଞ୍ଚି ବ୍ୟକ୍ତିଙ୍କୁ ସୁରକ୍ଷିତ ଉଦ୍ଧାର କରିବାରେ ସଫଳ ହୋଇଥିଲେ। ତେବେ ଏହି ଘଟଣା ଲସ୍ ଆଞ୍ଜେଲସରୁ ସାମ୍ନାକୁ ଆସିଛି। ତେବେ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ସମ୍ବଲପୁରରେ ଲିଫ୍ଟ ଦେଇ ଯୁବତୀଙ୍କୁ ଗଣଦୁଷ୍କର୍ମ, ତିନି ଜଣଙ୍କୁ ଗିରଫ କଲା ପୁଲିସ। ତେବେ ଚାଲନ୍ତୁ, ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତେବେ ସାହାଯ୍ୟ କରିବାକୁ ଲିଫ୍ଟ ଦେଇ ଲୁଟି ନେଲେ ଯୁବତୀଙ୍କ ଇଜ୍ଜତ। ଏହିଭଳି ଏକ ଅଭାବନୀୟ ଘଟଣା ଘଟିଛି ସମ୍ବଲପୁର କୁଚିଣ୍ଡାରେ। ମାମଲା ସମ୍ପର୍କରେ ଯୁବତୀ ଜଣକ ଗୋବିନ୍ଦପୁର ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୁଲିସ ତିନି ଜଣଙ୍କୁ ସନ୍ଦିଗ୍ଧ ଅଟକ ରଖିଛି। ସୂଚନା ଅନୁଯାୟୀ, 21 ବର୍ଷୀୟ ଯୁବତୀ ଜଣକ ବୁଧବାର ଦିନ ଡଙ୍ଗରମୁଡ଼ା SBI bank ଯାଇଥିଲେ। ସେଠାରୁ ଫେରିବା ପାଇଁ ସେ ଅପେକ୍ଷା କରୁଥିବା ବେଳେ ଦୁଇ ଯୁବକ ତାଙ୍କୁ ଲିଫ୍ଟରେ ତାଙ୍କ ସହିତ ଯିବାକୁ ଡାକିଥିଲେ। ପରେ ସେଇଦିନ ରାତିରେ ଦୁଇ ଯୁବକ ଅନ୍ୟମାନଙ୍କ ସହିତ ମିଶି ତାଙ୍କୁ ଅଲଗା ଅଲଗା ସ୍ଥାନରେ ଦୁଷ୍କର୍ମ କରିଥିଲେ। ପରେ ଅନ୍ୟ ଜଣେ ଯୁବକ ତାଙ୍କୁ ଏକ କାରରେ ଦୁଷ୍କର୍ମ କରିଥିଲେ। ତେବେ ଏହି ଘଟଣାର ତଦନ୍ତ ଜଣେ ଡିଏସ୍ପି ସ୍ତର ଅଧିକାରୀଙ୍କ ନେତୃତ୍ୱରେ ହେଉଥିବା ବେଳେ ଘଟଣାରେ ବ୍ୟବହୃତ ଏକ କାର୍ ଜବତ କରିବା ସହିତ ପୋଲିସ ଅଧିକ ତଦନ୍ତ କରୁଥିବା କୁଚିଣ୍ଡା ସିଡିପିଓ ଅମିତାଭ ପଣ୍ଡା ସୂଚନା ଦେଇଛନ୍ତି।